ବରିଷ୍ଠ ବିଜେପି ନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ହେବ ତାଙ୍କର ଶେଷକୃତ୍ୟ। ଦେହାନ୍ତ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀର ଓଡ଼ିଶାରେ ଆସି ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟର ବହୁ ନେତା ଜନତା ସ୍ୱର୍ଗତ ପ୍ରଧାନଙ୍କ ଶେଷ ଦର୍ଶନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ଆଜି ବିୟୋଗ ଘଟିଛି। ଦିଲ୍ଲୀସ୍ଥିତ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଦେହାନ୍ତ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶାରେ ବିଜେପିକୁ ମଜବୁତ କରିବାରେ ତାଙ୍କର ଥିଲା ଏକ ପ୍ରମୁଖ ଭୂମିକା। ଜଣେ ଡାକ୍ତର ହିସାବରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଦେବେନ୍ଦ୍ର ପ୍ରଧାନଙ୍କ ସହିତ ମିଶିଥିବା ବ୍ୟକ୍ତିମାନଙ୍କ କହିବା କଥା ଯେ ଶାନ୍ତ, ସରଳ ଓ ମିଷ୍ଟଭାଷୀ ଚରିତ୍ରର ମଣିଷ ଜଣକ ଆଜି ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି।
आज हमारी उड़ीसा के पार्टी के फाउंडर मेंबर, जो पार्टी की मूलधार है, ऐसे नेता डॉक्टर देवेंद्र प्रधान को आज हमने खो दिए हैं। उड़ीसा भाजपा के लिए ये सबसे दुखद दिन है कि जो तीन चार ऐसे लोग जो पार्टी को बनाए थे, उनमें से डॉक्टर देवेंद्र प्रधान एक ही थे और वो कार्यकर्ता को संभालते थे और गांव-गांव में रुक के पार्टी के लिए कार्यकर्ता का निर्माण भी कर रहे थे। पार्टी को सत्ता में आना सबसे अगर कोई खुश होती तो डॉक्टर देवेंद्र प्रधान ही। बोल रहे थे कि मैं जीते जी पार्टी सत्ता पे आया, वो देखने के लिए शायद मैं जिंदा थी। तो मुझे लगती है कि उन जैसा लोग जो महिला कार्यकर्ता के लिए जैसे बाबा जैसा और देवता जैसे थे, वो गांव से जो महिला को लाते थे, उसको कैसे नेत्री बनाए उड़ीसा में, वो इस काम पे ही लगे थे। जब भी किसी को दुखद मुहूर्त आए, कभी तुमको जितना भी बड़ा दुख आए, इतना सहज और आसान उपाय डॉक्टर देवेंद्र प्रधान ही बता देते थे। मुझे लगती है उड़ीसा भाजपा के लिए जब अभी अभी हम लोग ने सत्ता में आए हैं तो एक देवता समान व्यक्ति को खो दिए, जो बड़ी अमायिक है, गुटबाजी से ऊपर आके राजनीति को संभाले थे और कोई नहीं बोलेगा कि उसका पक्षपातिता है। जब वो मंत्री थे, जब वो पार्टी के तीन तीन बार अध्यक्ष थे, सबको मिलके, सबके हंस हंस के मिलना, सबको रास्ता दिखाना, वही डॉक्टर देवेंद्र प्रधान की व्यक्तित्व में सबसे बड़ी अच्छी बात थी। हम लोग ने आज सारा उड़ीसा के मेरे जैसे कार्यकर्ता, जब डॉक्टर देवेंद्र प्रधान ने पार्टी के अध्यक्ष थे, हम लोग ने पार्टी में मेंबरशिप लिए थे, शुरुआत किए थे, तो हम पार्टी आज उनकी जैसे एक दिग्गज नेता, पार्टी के पिता समान एक नेतृत्व को हम लोग ने हराया है। भगवान जगन्नाथ उनको अमर आत्मा को अपने पास रखे, उनको हम अश्रु श्रद्धांजलि ज्ञापन करते हैं। और जो भी लोग डॉक्टर देवेंद्र प्रधान के साथ राजनीति शुरू किए हैं, ये सबको पास उनका छाप ही छोड़ के गए हैं। वो ऐसे एक अमर आत्मा को हम आज भावावेग से श्रद्धांजलि ज्ञापन करते हैं।
ରାଜନୀତିକୁ ଆସିବା ପୂର୍ବରୁ ପେଶାରେ ଡାକ୍ତର ଥିବା ଦେବେନ୍ଦ୍ର ଏସ୍ସିବି ମେଡିକାଲ କଲେଜରୁ ଏମ୍ବିବିଏସ୍ ପାସ୍ କରିବା ପରେ ତାଳଚେର ଡେରାରେ ମେଡିକାଲ ଅଫିସର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। 1973 ମସିହାରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 1980 ମସିହାରେ ରାଜନୀତିରେ ପାଦ ଥାପିଥିଲେ। ବିଜେପିରେ ଯୋଗଦାନ ଦେବା ସହିତ ଦଳକୁ କିଭଳି ଭାବରେ ମଜବୁତ କରିହେବ, ସେଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଥିଲେ। 1983ରୁ 1985 ଓ 1985ରୁ 1988 ପର୍ଯ୍ୟନ୍ତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱ ତୁଲାନ୍ତି। 1988ରେ ହୁଅନ୍ତି ରାଜ୍ୟ ବିଜେପି ସଭାପତି। 1990ରେ ପୁଣି ରାଜ୍ୟ ସଭାପତି ଭାବେ ପୁନଃ ନିର୍ବାଚିତ ହୁଅନ୍ତି। ତାପରେ 1995ରୁ 1997 ଯାଏଁ ପୁନଶ୍ଚ ମିଳେ ରାଜ୍ୟ ବିଜେପି ସଭାପତି ପଦ।
1998ରେ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହେବା ପରେ ବାଜପେୟୀଙ୍କ ସରକାରରେ କେନ୍ଦ୍ର ରାଷ୍ଟ୍ର ପରିବହନ ମନ୍ତ୍ରୀ ହୋଇଥିଲେ। ଏହାପରେ ପୁଣିଥରେ 1999 ମସିହାରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଓଡ଼ିଶାରେ ବିଜେପିକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ହେବ, ସେଥିପାଇଁ ମଧ୍ୟ ଗାଁକୁ ଗାଁ ସେ ବୁଲି ପ୍ରଚାର କରିଥିଲେ। ପରିଶେଷରେ ସମୀକ୍ଷା ତରଫରୁ ଡକ୍ଟର ମହେଶ୍ୱର ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।